ବଲାଙ୍ଗୀରରେ ଗଣେଶ ପୂଜା ଭଷାଣିକୁ ନେଇ ଗୋଷ୍ଠୀ ସଂଘର୍ଷ। ସବର୍ଣ୍ଣ ଓ ଅସବର୍ଣ୍ଣଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷରେ 15ରୁ ଅଧିକ ଆହତ। ଆହତମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୁଇଁତଳା ବ୍ଲକ ପଥର୍ଲା ଗାଁରେ ଘଟିଛି ଏହି ଗୋଷ୍ଠୀ ସଂଘର୍ଷ। ସେପଟେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବଲାଙ୍ଗୀର ପଇଁତଳା ବ୍ଲକ ପଥରଲା ଗାଁରେ ଗୋଷ୍ଠୀ ସଂଘର୍ଷ। ଗାଁ ମୁଣ୍ଡରେ ଅସବର୍ଣ୍ଣମାନେ ଗଣେଶ ପୂଜା ପାଳନ କରିଥିବା ବେଳେ ସବର୍ଣ୍ଣମାନେ ଗାଁ ମଝିରେ ଗଜାନନଙ୍କୁ ପୂଜା କରିଥିଲେ। ଗଣେଶ ଭଷାଣିକୁ ନେଇ ଉଭୟ ସବର୍ଣ୍ଣ ଓ ଅସବର୍ଣ୍ଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଟେକାପଥର ମାଡ଼ ମଧ୍ୟ ହୋଇଥିଲା। ଦୁଇ ପକ୍ଷ ପିଟାପିଟି ହେବାରୁ ଉଭୟ ଗୋଷ୍ଠୀର 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି।
ତମ ଗାଁକେ ନେଇ ଆସ ବୋଲି ମନା କଲେ, ସେଟା ମାରିଲୁ ଆମେ। ସେମାନେ ଗଛ ଦେଲେ। ତାପରେ ତ ଆମେ ବାଟୁ ଆମର ଗାଡ଼ି ଫେରେଇ ଆଣିଲୁ। ବୁଝିଲେ ନା, ସିଆଡ଼ୁ ଗୁଟେ ଲୋକ ନେଇନ, ଖାଲି ଅରା ପିଲା ଯେନ୍ ତେଲେ ନ ଅଛି।
ଥଲ୍ଲା ଗାଁ ବସ୍ତି ପୂଜା କମିଟି, ସେମାନେ ହେଲେ ହରିଜନ ପଡ଼ା କମିଟି। ଆମେ ଇଆଡ଼େ ଯେତେବେଲେ ପ୍ରସେସନ୍ ଯାଉଥିନୁ, ସେମକୁ ମନା କନୁ, ଡିଜେ ଗାଡ଼ି ଭିତରକେ ନେଇ ଆନ, ଆମେ ଗଲେ ଯାକୁ ତମେ ଆନବ ବଏନୁ। ଆମେ ଗଣେଶ ପୂଜା ପ୍ରସେସନ୍ କରୁଥିନୁ। ସେ ଟାଇମ୍ରେ ସେମାନେ ନେଇ ମାନିକରି ଭିତରକେ ଆସିଲେ। ତାପରେ ଆମର ପିଲାମାନେ ତାହାକୁ ଗଲେ ଆର୍ ମନା କଲେ, ଆମର ଗାଡ଼ି ଯାଉ ଆରୁ ପ୍ରସେସନ୍ କର, ଭିତରକେ ଆସିବ ବଏନୁ, ନେଇ ମାନିଲେ ସେମାନେ। ତାପରେ ଜବରଦସ୍ତି ଆଣୁଥିଲେ। ତାପରେ ତାହାକୁ ମନା କରିଗଲୁ ମାନେ ସେମାନେ ଆଗକୁ ପଥରବାଜି କଲେ।
ସେପଟେ ଏହି ସମ୍ପର୍କରେ ଖବର ପାଇ ଗାଁରେ ବଲାଙ୍ଗୀର ଅତିରିକ୍ତ ଏସ୍ପି ଓ ପୁଇଁତଳା ଥାନା ଅଧିକାରୀ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶାନ୍ତି ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଥିବା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପଥରଲାରେ ଗୋଟେ କମ୍ୟୁନିଟି ସେଣ୍ଟର ତିଆରି କରିବା ପାଇଁ ଚାନ୍ଦା ଫାନ୍ଦା କଲେକ୍ସନ୍ କରିକି ଦୁଇ ଗୋଷ୍ଠୀର ଲୋକ ଭିତରେ ମିଶିକି କରୁଥିଲେ। ତା ଦେହରୁ କିଛି ଲୋକ ଚାନ୍ଦା ଦେଇନଥିଲେ। ଏ ଯେଉଁ ଗଣେଶ ପୂଜା ଟାଇମ୍ରେ ସେ ଯେଉଁମାନେ ଚାନ୍ଦା ଦେଇନଥିଲେ, ସେମାନେ ଯେତେବେଳେ ଆସିବାରୁ ଅନ୍ୟ ଗୋଷ୍ଠୀର ଲୋକ ତାଙ୍କୁ ବିରୋଧ କଲେ। ବିରୋଧ କରିସାରିଲା ପରେ ଏମାନେ ଯେତେବେଳେ ପ୍ରସେସନ୍ ବାହାର କଲେ, ଆଉ ଗୋଟେ ଗୋଷ୍ଠୀର ଲୋକ ସେମାନେ ମଧ୍ୟ ତାଙ୍କୁ ବିରୋଧ କଲେ। ଏଇ ଯେଉଁ ବିରୋଧ କରିବା ମଧ୍ୟରେ ଦୁଇ ଗୋଷ୍ଠୀ ଭିତରେ ପିଟାପିଟି ଆରମ୍ଭ ହୋଇଥିଲା।
ଏହା ପୂର୍ବରୁ ବଲାଙ୍ଗୀର ଲାଠୋର ଗାଁରେ ସବର୍ଣ୍ଣ ଓ ଅସବର୍ଣ୍ଣଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବଲାଙ୍ଗୀର ବଳରାମ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।